ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦେବୀ ଦୁର୍ଗାଙ୍କର ଯେଉଁ ପୂଜା ଅବସରରେ ତାଙ୍କର ଷଷ୍ଠାଦିକଳ୍ପ ଏବଂ ବୋଧନ। ଏ ଯେଉଁ କଳ୍ପ କ'ଣ, ଦେବୀଙ୍କର ଯେଉଁ କଳ୍ପ, ଷଷ୍ଠାଦିକଳ୍ପ ଏବଂ ବୋଧନ ଏ କିଭଳି ଭାବରେ କରାଯାଏ ଏବଂ ଆମନ୍ତ୍ରଣ କରାଯାଏ, ଏସବୁ କାର୍ଯ୍ୟ କିଭଳି ଭାବରେ, କେଉଁ ସମୟରେ ଏବଂ କେଉଁ ଉପଚାରରେ କରାଯାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଶ୍ୱିନ ମାସର ଶୁକ୍ଳପକ୍ଷ ଷଷ୍ଠୀ, ସେ ନବରାତ୍ରର ତାହା ଷଷ୍ଠୀ ମାନେ ଷଷ୍ଠ ଦିବସ। ସେଇଥିରେ ନବଦୁର୍ଗାଙ୍କର ଯେଉଁ ଷଷ୍ଠ ସ୍ୱରୂପ ମା କାତ୍ୟାୟନୀଙ୍କର ସେଇଦିନ ପୂଜା କରାଯାଏ। ଏବଂ ଏଇ ଯେ କାତ୍ୟାୟନ ଋଷିଙ୍କର ଘରେ ଜନ୍ମ ହେଇଥିବାରୁ ମା ଦୁର୍ଗାଙ୍କର ଆଉ ଗୋଟେ ଅନ୍ୟ ନାମ ହେଲା ତା କାତ୍ୟାୟନୀ। ତେଣୁ ମାଙ୍କର ଏଇ ଯେଉଁ କାତ୍ୟାୟନୀ ଯେଉଁ ଷଷ୍ଠୀ ଦିବସରେ, ଆଶ୍ୱିନ ମାସର ଶୁକ୍ଳ ଷଷ୍ଠୀରେ, ଯାହାକି ଦୁର୍ଗା ଷଷ୍ଠୀରେ ମା କାତ୍ୟାୟନୀଙ୍କର ପୂଜା କରାଯାଏ। ଏବଂ ମାତାଙ୍କର ଅତି ପ୍ରିୟ ହେଉଛି ହଳଦିଆ ଏବଂ ଲାଲ ରଙ୍ଗର ଫୁଲ ମାତାଙ୍କର ଅତି ପ୍ରିୟ। ତେଣୁ ତାଙ୍କୁ ଲାଲ ଏବଂ ହଳଦିଆ ଫୁଲ ଅର୍ପଣ କରି ମା କାତ୍ୟାୟନୀଙ୍କର ଏଇ ଷଷ୍ଠୀରେ ଯେଉଁ ନବଦୁର୍ଗାଙ୍କର ଯେଉଁ ଷଷ୍ଠ ସ୍ୱରୂପ ମା କାତ୍ୟାୟନୀଙ୍କର ପୂଜା କରାଯାଏ। ଷଷ୍ଠୀରେ ଦେବୀ ଦୁର୍ଗାଙ୍କୁ ବୋଧନ କରାଯାଏ। ଯେଉଁ ବୋଧନ ହୁଏ, ଦେବୀ ଦୁର୍ଗାଙ୍କର ଷଷ୍ଠୀରେ ବୋଧନ କରାଯାଏ। ବୋଧନର ଅର୍ଥ ହେଉଛି ଦେବୀଙ୍କୁ ଜାଗ୍ରତ କରାଇବା। କାରଣ ଦେବୀଙ୍କୁ ଜାଗ୍ରତ କରାଇବା କାହିଁକି ନା ଦେବୀ ଦୁର୍ଗା ପୂଜା ପୂର୍ବରୁ ଯେଉଁ ଦେବୀଙ୍କୁ ଜାଗ୍ରତ କରିବାକୁ ପଡ଼ିଥାଏ, ଏ ହେଉଛି ଏ ଯେଉଁ ଜାଗ୍ରତ କରାଇବା ପାଇଁ ଯେଉଁ କ୍ରିୟା କରାଯାଏ ତାକୁ କୁହାଯାଏ ବୋଧନ। ଦୁର୍ଗା ପୂଜା ଅବସରରେ ବା ଦୁର୍ଗା ପୂଜା କରିବା ପୂର୍ବରୁ ଦେବୀଙ୍କୁ ଜାଗ୍ରତ କରିବା ନିମନ୍ତେ ଯେଉଁ କ୍ରିୟା କରାଯାଏ ତାକୁ କୁହାଯାଏ ବୋଧନ। କିନ୍ତୁ ଦେବୀଙ୍କୁ ଆମେ କାହିଁକି ଜାଗ୍ରତ କରାଇବା? ଦେବୀ କ'ଣ ସେ ନିଦ୍ରାଗତ ଅଛନ୍ତି? ଏବଂ କାହିଁକି ସେ ନିଦ୍ରାଗତ ଅଛନ୍ତି ଏବଂ ଦେବୀଙ୍କୁ କାହିଁକି ଜାଗ୍ରତ କରିବାର ଆବଶ୍ୟକତା ରହିଛି ନା ଦୁର୍ଗା ପୂଜାର ପ୍ରଥମ ନୀତି ହେଉଛି ଯେଉଁ ବୋଧନ, ଦେବୀଙ୍କୁ ବୋଧନ କରିବା। ଦେବୀ ଏହି ସମୟରେ ନିଦ୍ରାରେ ଥାଆନ୍ତି। ଯେଉଁ ଶରତ କାଳରେ, ଯେଉଁ ଯାହାକି ଦକ୍ଷିଣାୟନରେ ଦେବୀ ସେ ନିଦ୍ରାରେ ଥାଆନ୍ତି। ଏବଂ ଯେଉଁ ସମୟରେ ଯେଉଁ ଦୁର୍ଗା ପୂଜା ହୁଏ, ଯେଉଁ ଶାରଦୀୟ ସମୟରେ ସେ ଅନୁଷ୍ଠିତ ହେଉଛି, ସେହି ସମୟରେ ଯେଉଁ ଦେବୀ ଏବଂ ଅନ୍ୟାନ୍ୟ ଦେବତାମାନେ, ଦେବୀ ଦୁର୍ଗା ଏବଂ ଅନ୍ୟାନ୍ୟ ଦେବତାମାନେ, ସେମାନଙ୍କର ହେଉଛି ରାତ୍ରକାଳ, ଅର୍ଥାତ୍ ସେମାନଙ୍କର ନିଦ୍ରା ଯିବାର ସମୟ। ଏ ଯେଉଁ ଶରତ କାଳ, ଏଇଟା ହେଉଛି ଦେବୀଙ୍କର ନିଦ୍ରା ଯିବାର ସମୟ। ଦକ୍ଷିଣାୟନ ସମୟରେ ସମସ୍ତ ଦେବତା ସେମାନେ ଶୟନ କରନ୍ତି ଦକ୍ଷିଣାୟନ ସମୟରେ। ଏବଂ ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ହୁଏ, ସେତେବେଳେ ଦେବୀ ସୂର୍ଯ୍ୟଙ୍କର ଉତ୍ତରାୟଣ ସମୟରେ ସମସ୍ତ ଦେବତା ସେମାନେ ଜାଗ୍ରତ ହୁଅନ୍ତି, ଅର୍ଥାତ୍ ଉଠନ୍ତି। ଏବଂ ଦକ୍ଷିଣାୟନ ହେଉଛି ରାତ୍ରକାଳ, ଏଇଟା ହେଉଛି ଦେବତାମାନଙ୍କର ଯେଉଁ ନିଦ୍ରା ଯିବାର ସମୟ। ଯେଭଳି ଭାବରେ ଆମର ଚାତୁର୍ମାସ ଆରମ୍ଭ ହେଲା, ଭଗବାନ ବିଷ୍ଣୁ ଯେତେବେଳେ ସେ ଶୟନ କଲେ, ତାପରେ ଶୟନ ଏକାଦଶୀରେ, ତାପରେ ସମସ୍ତ ଦେବତା ପର୍ଯ୍ୟାୟକ୍ରମେ ସେମାନଙ୍କର ତିଥି ଅନୁଯାୟୀ ସେମାନେ ସେଇଭଳି ଶୟନ ମଧ୍ୟ କରୁଥିଲେ। ତେଣୁ ଦକ୍ଷିଣାୟନଟା ହେଉଛି ରାତ୍ରିକାଳ, ଦେବତାମାନଙ୍କର ରାତ୍ରିକାଳ। ତେଣୁ ସେମାନେ ସମସ୍ତ ଦେବତା ଶୟନ କରନ୍ତି। ତେଣୁ ଏଇ ଯେଉଁ ଶରତ କାଳ, ଏ ଦକ୍ଷିଣାୟନ ରହୁଥିବାରୁ, ଶରତ କାଳଟି ଦକ୍ଷିଣାୟନ ରହୁଥିବାରୁ ଏଇ କାଳ ହେଉଛି ରାତ୍ରକାଳ। ତେଣୁ ଦେବୀଙ୍କୁ ଏହି ସମୟରେ ପୂଜା କରିବାକୁ ହେଲେ ପ୍ରଥମେ ତାଙ୍କୁ ଜାଗ୍ରତ କରିବାକୁ ପଡ଼ିଥାଏ, ଅର୍ଥାତ୍ ତାକୁ ବୋଧନ କରିବାକୁ ପଡ଼ିଥାଏ, ତାଙ୍କୁ ବୋଧନ କରିବାକୁ ପଡ଼ିଥାଏ। ଏବଂ ଅକାଳରେ ବା ଅସମୟରେ, ଅକାଳରେ ବା ଅସମୟରେ ବୋଧନ ବା ଜାଗରଣ କରାଯାଇଥିବାରୁ ତାକୁ ମଧ୍ୟ ଅକାଳ ବୋଧନ କୁହାଯାଏ। କିନ୍ତୁ ଦେବୀଙ୍କୁ ଏଇ ଯେଉଁ ଅକାଳ ବୋଧନ କରିବାର ଆବଶ୍ୟକତା କ'ଣ ପଡ଼ିଲା? ତେଣୁ ଏଇଭଳି ଏକ ପୂଜା ପଦ୍ଧତି ହେଲା କାହିଁକି? ଏବଂ ଏଇ ଯେଉଁ ପୂଜା ପଦ୍ଧତି ଏ କିଏ ପ୍ରଚଳନ କରିଥିଲେ, କିଏ ତିଆରି କରିଥିଲେ? ଏବଂ ତାହେଲେ ଦେବୀଙ୍କର ଯେଉଁ ପୂଜା କରିବାର ପ୍ରକୃଷ୍ଟ ସମୟ ତାହେଲେ କ'ଣ? ଦେବୀଙ୍କର ଯେଉଁ ପ୍ରକୃତ ଦୁର୍ଗା ପୂଜା କରିବାର ପ୍ରକୃଷ୍ଟ ସମୟ ତାହେଲେ କ'ଣ ନା ଦେବୀ ଦୁର୍ଗା ପୂଜାର ପ୍ରକୃଷ୍ଟ ସମୟ ହେଉଛି ଯେଉଁ ବସନ୍ତ କାଳ ବା ଚୈତ୍ର ମାସରେ ଯେଉଁ ଦୁର୍ଗା ପୂଜା କରାଯାଏ, ସେଇ ହେଉଛି ଦୁର୍ଗା ପୂଜାର ପ୍ରକୃଷ୍ଟ ସମୟ। ସେତେବେଳେ ଆଉ ବୋଧନ କରାଯାଏ ନାହିଁ, ଦେବୀଙ୍କୁ ଆଉ ଜାଗ୍ରତ କରାଯାଏ ନାହିଁ। କାରଣ ସେଇଟା ହେଉଛି ଉତ୍ତରାୟଣ ସମୟ ଏବଂ ସେଇ ଦେବୀ ସେଇ ସମୟରେ ଜାଗ୍ରତ ରହନ୍ତି। ତେଣୁ ସେଇ ସମୟରେ ବୋଧନ କରାଯାଏ ନାହିଁ। ତେଣୁ ସେ ଦେବୀଙ୍କର ସେଇ ପୂଜାର ନାମ ହେଉଛି ବାସନ୍ତିକ ଦୁର୍ଗା ପୂଜା। ତେଣୁ ଏଇ ସମୟ ହେଉଛି ଦେବୀଙ୍କର ଯେଉଁ ଦିବସ କାଳ ଏବଂ ତେଣୁ ବାସନ୍ତିକ ଦୁର୍ଗା ପୂଜାରେ ତେଣୁ ଦେବୀଙ୍କର ବୋଧନ କରାଯାଏ ନାହିଁ। ତେଣୁ ଦେବୀଙ୍କର ଏଇ ଯେଉଁ ଅକାଳ ବୋଧନର ଯେଉଁ ରୀତି, ଏଇ ଯେଉଁ ଅକାଳ ବୋଧନର ରୀତି ତିଆରି କରିଥିଲେ ସ୍ୱୟଂ ରାମଚନ୍ଦ୍ର। ଏବଂ ରାମଚନ୍ଦ୍ର ଯେତେବେଳେ ରାବଣ ବଧ ନିମନ୍ତେ ସେ ଦେବୀଙ୍କର ଯେତେବେଳେ ପୂଜା କଲେ, ଏହି ଅକାଳ ବୋଧନରେ ଦେବୀଙ୍କର ପୂଜା କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ ସ୍ୱୟଂ ବ୍ରହ୍ମା। ଏବଂ ଦେବୀଙ୍କର ଯେଉଁ ଅକାଳ ବୋଧନ ପାଇଁ ଯେଉଁ ରାମଙ୍କ ପାଇଁ ମଧ୍ୟ ସେ ବ୍ରହ୍ମା ମଧ୍ୟ ଏଇ ଯେଉଁ ସେ ନିଜେ ମଧ୍ୟ ସେଇ ପୂଜା କରିଥିଲେ। ଏ ଦେବୀଙ୍କର ପୂଜା ରାମଙ୍କ ପାଇଁ ବ୍ରହ୍ମା ମଧ୍ୟ ନିଜେ ସେଇ ଯେଉଁ ପୂଜାର ସେ ପୁରୋଧା ମଧ୍ୟ ସାଜିଥିଲେ। ଏବଂ ତାପରେ ରାମଚନ୍ଦ୍ରଙ୍କୁ ମଧ୍ୟ ଦେବୀ ପରୀକ୍ଷା କରିଥିଲେ। ଗୋଟେ ପଦ୍ମ, 108 ନୀଳ ପଦ୍ମରୁ ଗୋଟିଏ ପଦ୍ମ ମଧ୍ୟ ଦେବୀ ଲୁଚେଇ ରଖିଥିଲେ। ତାପରେ ଯେଉଁ ରାମଚନ୍ଦ୍ର ନିଜର ନୀଳ ପଦ୍ମ ସଦୃଶ ଯେଉଁ ନୟନକୁ ଉତ୍ପାଟନ କରିବାକୁ ଉଦ୍ୟତ ହେବା ସମୟରେ ଦେବୀ ସନ୍ତୁଷ୍ଟ ହୋଇ ତାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ଆଶୀର୍ବାଦ କରିଥିଲେ। ସେ କଥା ତ ରହିଛି ବର୍ଣ୍ଣନା।
ତେଣୁ ଏଇ ଯେଉଁ ଦେବୀ, ଯଦି ଦେବୀଙ୍କୁ ଅକାଳରେ ଯଦି ଜାଗ୍ରତ କରା ନ ହୁଏ, ତାହେଲେ ସେ ତାଙ୍କର ନିଦ୍ରା ଭଙ୍ଗ ହେବ ନାହିଁ। ତେଣୁ ଦେବୀଙ୍କୁ ଅକାଳରେ ଜାଗ୍ରତ କରିବାକୁ ହୁଏ। ତେଣୁ ପବିତ୍ର ଯେଉଁ ଆଶ୍ୱିନ ମାସରେ ଯେଉଁ ଦେବୀଙ୍କୁ ସେଇଥିପାଇଁ ଜାଗ୍ରତ କରାଇ ତାଙ୍କୁ ପୂଜା କରାଯାଏ। କିନ୍ତୁ ଆଶ୍ୱିନ ମାସର ୟା ପୂର୍ବରୁ ଆମେ ଯେଉଁ କହୁଛୁ, ଆଶ୍ୱିନ ମାସର ଶୁକ୍ଳପକ୍ଷ ଷଷ୍ଠୀରେ ଯେଉଁ ଦୁର୍ଗା ଷଷ୍ଠୀ ଆରମ୍ଭ ହେଉଛି, ତା ପୂର୍ବରୁ ମଧ୍ୟ ଦେବୀଙ୍କୁ ଜାଗ୍ରତ କରାଯାଇଛି। ସେଇଟା ହେଉଛି କ'ଣ ଆମର ଆପଣ ଦେଖିବେ ମୂଳାଷ୍ଟମୀରେ, ଯେଉଁ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀରେ, ମୂଳାଷ୍ଟମୀରେ ମଧ୍ୟ ଦେବୀଙ୍କର ଯେଉଁ ଷୋଡ଼ଶ ଦିନ ବ୍ୟାପୀ ବା ଷୋଳ ପୂଜା ଆରମ୍ଭ ହୋଇଯାଇଛି। ସେହି ସମୟରେ ମଧ୍ୟ ଦେବୀଙ୍କୁ ମଧ୍ୟ ତାଙ୍କୁ ବୋଧନ ବା ଜାଗ୍ରତ ମଧ୍ୟ କରାଯାଇଛି। କିନ୍ତୁ ଆମର ଯେଉଁ ପଶ୍ଚିମବଙ୍ଗରେ କରାଯାଏ ନବମୀରେ, ଯେଉଁ ଆଶ୍ୱିନ କୃଷ୍ଣ ନବମୀରେ, ସେ ନବମୀରେ ମଧ୍ୟ ଦେବୀଙ୍କୁ ଜାଗ୍ରତ କରାଯାଏ ବା ତାଙ୍କର ମଧ୍ୟ ବୋଧନ କରି ତାଙ୍କର ପୂଜା କରାଯାଏ। କିନ୍ତୁ ଆମର ଓଡ଼ିଶାରେ ଯେଉଁ କରାଯାଏ ଅଷ୍ଟମୀରେ, ସେ ଯେଉଁ ଅଷ୍ଟମୀରେ ମଧ୍ୟ ଆଶ୍ୱିନ କୃଷ୍ଣ ଅଷ୍ଟମୀରେ, ମୂଳାଷ୍ଟମୀରେ ତାହା କରାଯାଇଛି। କିନ୍ତୁ ରାମଚନ୍ଦ୍ରଙ୍କ କ୍ଷେତ୍ରରେ କିନ୍ତୁ ଇଏ ସମୟ ଅତିକ୍ରାନ୍ତ ହୋଇଥିଲା। ଏଇ ଯେଉଁ ମୂଳାଷ୍ଟମୀ ମୁଁ କହିଲି, ଆଶ୍ୱିନ କୃଷ୍ଣ ମୂଳାଷ୍ଟମୀ, ସେ ମୂଳାଷ୍ଟମୀ ମଧ୍ୟ ସେଇ ସମୟ ମଧ୍ୟ ଅତିକ୍ରାନ୍ତ ହୋଇଯାଇଥିଲା। ତେଣୁ ବ୍ରହ୍ମା ସେଇ ସମୟରେ ତାଙ୍କୁ ବିଧାନ ଦେଇଥିଲେ ଯେ ଆପଣ ଯେଉଁ ଶୁକ୍ଳ ଷଷ୍ଠୀରେ, ଯେଉଁ ଆଶ୍ୱିନ ମାସର ଶୁକ୍ଳ ଷଷ୍ଠୀରେ ଆପଣ ବୋଧନ କରନ୍ତୁ, ଯାହାଫଳରେ କି ଆଶ୍ୱିନ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଯେଉଁ ସନ୍ଧ୍ୟା ସମୟରେ ବ୍ରହ୍ମା ସେ ଦେବୀଙ୍କୁ ଜାଗ୍ରତ କରିବା ପାଇଁ, ସେ ଜାଗ୍ରତ କରିବା ନିମନ୍ତେ ସେ ବିଲ୍ୱ ବୃକ୍ଷ ମୂଳରେ ସେ ସ୍ତବ କରିଥିଲେ। ଦେବୀଙ୍କର ଯେଉଁ ସ୍ତବ କରିଥିଲେ ବ୍ରହ୍ମା ଏବଂ ଦେବୀ କ'ଣ କରୁଥିଲେ ନା ସେହି ସମୟରେ ଯେଉଁ ବିଲ୍ୱପତ୍ର ଉପରେ ଏକ କୁମାରୀ ରୂପରେ ସେ ଦର୍ଶନ ଦେଇଥିଲେ ବ୍ରହ୍ମାଙ୍କୁ। ଏବଂ ସେବେଠାରୁ ଦେବୀଙ୍କର ଯେଉଁ ଅକାଳରେ ପୂଜା, ଯେଉଁ ପୂଜାର ରୀତି ଆରମ୍ଭ ହୋଇଗଲା। କିନ୍ତୁ ଏଇ ଯେଉଁ ଅକାଳରେ ପୂଜା, ବାଲ୍ମୀକି ରାମାୟଣରେ ରାମଙ୍କର ଦୁର୍ଗା ପୂଜାର ଉଲ୍ଲେଖ ନାହିଁ। କିନ୍ତୁ ଆମର ଯଦି ଦେଖିବା କାଳିକ ପୁରାଣ କିମ୍ବା ବୃହତ ହିନ୍ଦୁ ପୁରାଣ କିମ୍ବା କୃତିବାସ ରାମାୟଣରେ ଏ ଯେଉଁ ଦେବୀ ଦୁର୍ଗାଙ୍କର ଯେଉଁ ଆଶ୍ୱିନ ମାସରେ ଯେଉଁ ବୋଧନ ପୂଜା ଇଏ ରହିଛି। ତେଣୁ ଅଧିକାଂଶ ପୂଜାରେ ଆଶ୍ୱିନ ଶୁକ୍ଳ ଷଷ୍ଠୀରେ ସେ ଦେବୀଙ୍କର ବୋଧନ କରାଯାଏ। କିନ୍ତୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ, ଯାହାକି ମୁଁ କହୁଛି ମୂଳାଷ୍ଟମୀ, କିମ୍ବା ବଙ୍ଗଳାରେ ତାହା ଆଶ୍ୱିନ କୃଷ୍ଣ ନବମୀରେ, ନବମୀରେ ତ ବୋଧନ କରାଯାଏ, ତାପରେ ଶୁକ୍ଳ ଷଷ୍ଠୀରେ ବୋଧନ କରାଯାଏ। ଏ ଯେଉଁ ଦୁଇଟି ବୋଧନ ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହିଛି। ଯେଉଁ ମୂଳାଷ୍ଟମୀରେ ଦେବୀଙ୍କର ବୋଧନ ଏବଂ ଯେଉଁ ଆଶ୍ୱିନ ଶୁକ୍ଳ ଷଷ୍ଠୀରେ ଦେବୀଙ୍କର ଯେଉଁ ବୋଧନ, ଏଇ ଦୁଇ ବୋଧନ ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହିଛି। ତାପରେ ଦେବୀଙ୍କର ଯେଉଁ କଳ୍ପ, ମାନେ ଷଷ୍ଠାଦି କଳ୍ପ, ଏଇ ଯେଉଁ ସାତ ପ୍ରକାରର କିନ୍ତୁ କଳ୍ପ ରହିଛି। ଆମର ପୁରାଣରେ ଦେବୀଙ୍କର ଯେଉଁ ଆରାଧନା ନିମନ୍ତେ ସାତ ପ୍ରକାରର କଳ୍ପ ରହିଛି ଏବଂ ସବୁଠାରୁ ବେଶୀ କଳ୍ପ ଆରମ୍ଭ ହୁଏ ଏଇ ଯେଉଁ ଷଷ୍ଠୀ ତିଥିରେ। ଷଷ୍ଠୀରେ କଳ୍ପ ଆରମ୍ଭ କରି ଆମର ଯେଉଁ ଆଶ୍ୱିନ ମାସର ଶୁକ୍ଳ ଷଷ୍ଠୀ, ଦୁର୍ଗା ଷଷ୍ଠୀରେ ସେ କଳ୍ପ ଆରମ୍ଭ କରି ସନ୍ଧ୍ୟା ସମୟରେ ଦେବୀଙ୍କର ବୋଧନ କରାଯାଏ। ଷଷ୍ଠୀ ତିଥିରେ ଯେଉଁ ସନ୍ଧ୍ୟା ସମୟରେ ବିଲ୍ୱବୃକ୍ଷ ନିକଟକୁ ଯାଇ ସେ ଉତ୍ତର ଦିଗକୁ ମୁହଁ କରି ବସି ଯେଉଁ ଦେବୀଙ୍କର ତାଙ୍କର ଏଇ ବୋଧନ କରାଯାଏ। କିନ୍ତୁ ଯେତେବେଳେ ମୂଳାଷ୍ଟମୀ, ଯେଉଁ ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ କିମ୍ବା ନବମୀରେ ସେ ଦିନବେଳା ସେଇ ବୋଧନ କରାଯାଏ, ବିଲ୍ୱବୃକ୍ଷ ମୂଳରେ ବୋଧନ କରାଯାଏ ଏବଂ ପୂର୍ବ ଦିଗକୁ ମୁହଁ କରି ବସି ତାପରେ ଦେବୀଙ୍କର ବୋଧନ କାର୍ଯ୍ୟ ମଧ୍ୟ କରାଯାଏ। ତାପରେ ଦେବୀଙ୍କର ପୂଜା ଆଶ୍ୱିନ ଶୁକ୍ଳପକ୍ଷ ଷଷ୍ଠୀ ପୂର୍ବରୁ, ମୁଁ କହିଲି ଆଶ୍ୱିନ ଯେଉଁ କୃଷ୍ଣ ଅଷ୍ଟମୀ ବା ମୂଳାଷ୍ଟମୀରୁ ଆରମ୍ଭ ହୋଇଯାଇଛି। ତେଣୁ ଦୁର୍ଗା ପୂଜାରେ ସାତଟି କଳ୍ପ, ଯେଉଁ କଳ୍ପ କଥା ଆଲୋଚନା କରିବା, ସାତଟି କଳ୍ପ ରହିଛି। ସେ ସାତଟି କଳ୍ପରେ ଦେବୀଙ୍କର ଯେଉଁ ବୋଧନ କରାଯାଏ, ପ୍ରଥମ କଳ୍ପ ହେଉଛି କ'ଣ ନା କୃଷ୍ଣ ଅଷ୍ଟମାଙ୍କ କଳ୍ପ, ଯେଉଁ ଆଶ୍ୱିନ ମାସର ଯେଉଁ ଆଶ୍ୱିନ କୃଷ୍ଣ ଅଷ୍ଟମାଙ୍କ କଳ୍ପ, ଯାହାକି ଯେଉଁ ମୂଳାଷ୍ଟମୀରେ ସେଇଟା ହେଲା ସେଇ କଳ୍ପ, ଯେଉଁ କୃଷ୍ଣ ଅଷ୍ଟମାଙ୍କ କଳ୍ପ। ତାପରେ ମହାଳୟା ପୂର୍ବର ଯେଉଁ ଗୋଟେ ରହିଛି କୃଷ୍ଣ ଅଷ୍ଟମୀରେ, ତାହା କୁହାଯାଏ କୃଷ୍ଣ ଅଷ୍ଟମ ପର୍ବ କଳ୍ପ। ତାପରେ ଆସୁଛି ବା ତାକୁ କୁହାଯାଏ କୃଷ୍ଣ ନବମାଙ୍କ କଳ୍ପ, ସେଇଟା ହୁଏ ବଙ୍ଗଳାରେ। ତାପରେ ଯେଉଁ କଳ୍ପର ହେଉଛି ତାହା ହେଉଛି କ'ଣ ନା ମହାଳୟା ପରଦିନ ଯେଉଁ ପ୍ରତିପଦାରେ, ପ୍ରତିପଦା ଠାରୁ ତାହା ଆରମ୍ଭ ହୁଏ, ତାକୁ କୁହାଯାଏ ପ୍ରତିପଦାଦି କଳ୍ପ। ପ୍ରତିପଦାଦି କଳ୍ପ ସେଇଟା ହେଉଛି ଦ୍ୱିତୀୟ କଳ୍ପ। ତାପରେ ତୃତୀୟ କଳ୍ପ ହେଉଛି କ'ଣ ନା ଷଷ୍ଠାଦି କଳ୍ପ, ଯେଉଁ ଷଷ୍ଠୀ ଠାରୁ ଆମର ଯେଉଁ ଆରମ୍ଭ ହେଉଛି, ଷଷ୍ଠୀ ଠାରୁ ଯେଉଁ ପୂଜା କରାଯାଏ, ସେଇଟା ହେଲା ଷଷ୍ଠାଦି କଳ୍ପ। ତା ପରବର୍ତ୍ତୀ କଳ୍ପ ହେଉଛି ସପ୍ତମାଦି କଳ୍ପ। ସପ୍ତମାଦି କଳ୍ପ କୁହାଯାଏ, ଅର୍ଥାତ୍ ସପ୍ତମୀ ଠାରୁ ମଧ୍ୟ ଦେବୀ ଦୁର୍ଗାଙ୍କର ପୂଜା ଆରମ୍ଭ କରାଯାଏ, ଏ ମଧ୍ୟ ଶାସ୍ତ୍ରରେ ରହିଛି। ତା ପରବର୍ତ୍ତୀ କଳ୍ପ ହେଉଛି କ'ଣ ନା ଅଷ୍ଟାଦି କଳ୍ପ, ଅର୍ଥାତ୍ ଅଷ୍ଟମୀ ଠାରୁ ମଧ୍ୟ ଦୁର୍ଗା ପୂଜା କରିବାର ମଧ୍ୟ ବିଧାନ ରହିଛି, ତାକୁ କୁହାଯାଏ ଅଷ୍ଟାଦି କଳ୍ପ। ତାପରେ ଅଷ୍ଟମାଦି କଳ୍ପ ଏବଂ ତାପରେ ଶେଷ କଳ୍ପ ହେଉଛି ଏ ଯେଉଁ ସପ୍ତମ କଳ୍ପ, ସେଇଟା ହେଉଛି ମହାନବମୀରେ ଯେଉଁ ନବମାଙ୍କ କଳ୍ପ ବା ମହାନବମୀ କଳ୍ପ। ଏଇଭଳି ଭାବରେ ସାତଟି କଳ୍ପରେ ଦେବୀ ଦୁର୍ଗାଙ୍କର ବୋଧନ କରାଯାଏ ବା ତାଙ୍କର ପୂଜା କରାଯାଏ। ତେଣୁ ଦୁର୍ଗା ପୂଜାରେ ଯେଉଁ ତିନୋଟି ମହାଶବ୍ଦ ବ୍ୟବହୃତ ହୋଇଥାଏ, ଆପଣମାନେ ଦେଖିବେ ଦୁର୍ଗା ପୂଜାରେ ମହାଶବ୍ଦ ରହିଛି ତିନୋଟି।
କେଉଁଠି ନା ମହାସପ୍ତମୀ କୁହାଯାଏ, ମହାସପ୍ତମୀ କୁହାଯାଏ, ମହାଅଷ୍ଟମୀ କୁହାଯାଏ, ମହାନବମୀ କୁହାଯାଏ। କିନ୍ତୁ ଷଷ୍ଠୀକୁ ମହାଷଷ୍ଠୀ କୁହାଯାଏ ନାହିଁ କିମ୍ବା ଦଶମୀକୁ ଯେଉଁ ବିଜୟା ଦଶମୀ, ମହାଦଶମୀ ମଧ୍ୟ ତାହା କୁହାଯାଏ ନାହିଁ। ତାହା କୁହାଯାଏ ବିଜୟା ଦଶମୀ। ଏବଂ ଷଷ୍ଠୀକୁ ମହାଷଷ୍ଠୀ କୁହାଯାଏ ନାହିଁ କି ଦଶମୀକୁ ମହାଦଶମୀ କୁହାଯାଏ ନାହିଁ। ତେଣୁ ଷଷ୍ଠୀଠାରୁ ଆମର ଯେଉଁ ଷଷ୍ଠୀଠାରୁ ଷଷ୍ଠାଦି କଳ୍ପ ଆରମ୍ଭ ହୁଏ ଏବଂ ଏହି କଳ୍ପର ମଧ୍ୟ, ଏହି ଷଷ୍ଠାଦି କଳ୍ପର ମଧ୍ୟ ତିନୋଟି ରୂପ ରହିଛି। ସେ ଯେଉଁ ଦେବୀଙ୍କର ବୋଧନ ହୁଏ, ଆମନ୍ତ୍ରଣ କରାଯାଏ ଏବଂ ଅଧିବାସ କରାଯାଏ, ଏଇ ଯେଉଁ ତିନୋଟି ରହିଛି କାର୍ଯ୍ୟ। ଏବଂ ଷଷ୍ଠାଦି କଳ୍ପରେ ଯେତେବେଳେ ଷଷ୍ଠାଦି କଳ୍ପ ହୁଏ, ସେତେବେଳେ ସକାଳେ କ'ଣ କରାଯାଏ? ଯେଉଁ ଷଷ୍ଠୀଙ୍କର ପୂଜା କରାଯାଏ। ସକାଳେ ଷଷ୍ଠୀଙ୍କର ପୂଜା କରାଯାଏ ଏବଂ ସନ୍ଧ୍ୟାରେ କ'ଣ କରାଯାଏ ନା ବିଲ୍ୱ ବୃକ୍ଷରେ ବୋଧନ ହୁଏ। ବିଲ୍ୱ ବୃକ୍ଷରେ ମାଆଙ୍କର ବୋଧନ କରାଯାଏ ଏବଂ ବୋଧନର ଅର୍ଥ ହେଉଛି ଦେବୀଙ୍କୁ ଜାଗରଣ କରିବା, ଅର୍ଥାତ୍ ଦେବୀଙ୍କୁ ଯେଉଁ ଶୁଭାଗମନ କରିବା ପାଇଁ ତାଙ୍କୁ ବୋଧନ କରିବା। ଏ ହେଲା ଦେବୀଙ୍କର ବୋଧନ। ଦେବୀଙ୍କୁ ଯେତେବେଳେ ଆମେ ବୋଧନ କରିବା, ବୋଧନ କରିବା ସମୟରେ ପ୍ରାର୍ଥନା କରାଯାଏ, ହେ ଦେବୀ, ରାବଣକୁ ବଧ କରିବା ନିମନ୍ତେ ରାମଚନ୍ଦ୍ର ଯେଭଳି ଭାବରେ ଆପଣଙ୍କୁ ବୋଧନ କରିଥିଲେ ବା ଜାଗ୍ରତ କରାଇଥିଲେ, ଆମ୍ଭେମାନେ ମଧ୍ୟ ସେଇଭଳି ଭାବରେ ଆପଣଙ୍କୁ ଆମେ ବୋଧନ କରୁଛୁ। ଏଇ ବୋଧନରେ ଯେ ଆପଣ ଜାଗ୍ରତ ହୁଅନ୍ତୁ, ଏଇ ଯେଉଁ ବୋଧନ ମାଧ୍ୟମରେ ଆପଣ ଜାଗ୍ରତ ହୁଅନ୍ତୁ। ତେଣୁ ଏହାର ପ୍ରକୃତ ଅର୍ଥ ହେଉଛି ଯେ ଆମ୍ଭମାନଙ୍କୁ ଏଇ ଯେଉଁ ଜାଗ୍ରତ କରିବା ବା ଦେବୀଙ୍କୁ ଯେଉଁ ଜାଗ୍ରତ କରିବା ବା ବୋଧନ, ଏଇଟାର ପ୍ରକୃତ ଅର୍ଥ କ'ଣ? କାହାକୁ ଜାଗ୍ରତ କରିବା କ'ଣ? ମାନେ ଦେବୀଙ୍କୁ କ'ଣ ପାଇଁ ଆମେ ଜାଗ୍ରତ କରିବା? ଏହାର ଯଦି ଦେଖିବା, ଏହାର ଜାଗ୍ରତର ଅର୍ଥ ହେଉଛି ଆମ୍ଭମାନଙ୍କୁ ନିଜକୁ ଜାଗ୍ରତ କରାଇବା। ନିଜକୁ କିଭଳି ଭାବରେ ଜାଗ୍ରତ କରାଇବା ନା ଏ ପୂଜା ହେଉଛି ମାଟି ପ୍ରତିମାରେ ଯେଉଁ ପ୍ରାଣ ପ୍ରତିଷ୍ଠା କରି ଯେଉଁ ଦେବୀ ଆସନ୍ତି ବୋଲି ଆମେ କହିଥାଉ। ତାପରେ ଆମ୍ଭେମାନେ ନିଜକୁ କିଭଳି ଭାବରେ ଜାଗ୍ରତ କରିବା ଏଇ ଯେଉଁ ପୂଜା ମାଧ୍ୟମରେ ନା ପୂଜା ମାଧ୍ୟମରେ ଯେଉଁ ତିନୋଟି ଭାଗ ରହିଛି, ଗୋଟେ ହେଉଛି ସ୍ୱରୂପ ଉପାସନା। ଦେବୀଙ୍କର ଯେଉଁ ଗୋଟେ ସ୍ୱରୂପ ଉପାସନା କରାଯାଏ। ତାପରେ ଏଇଟା ହେଉଛି ସ୍ୱରୂପ ଉପାସନା କ'ଣ ନା ଆତ୍ମା ଏବଂ ପରମାତ୍ମା ସମ୍ବନ୍ଧରେ ଯିଏ ଆମକୁ ଉପଦେଶ ପ୍ରଦାନ କରନ୍ତି ବା ଉପଲବ୍ଧି କରାନ୍ତି, ସେଇଟା ତାଙ୍କୁ ଜଗାଇବାକୁ ପଡ଼ିବ। ଯେଉଁ ସ୍ୱରୂପ ଉପାସନାରେ ହେଉଛି ଆତ୍ମା ଏବଂ ପରମାତ୍ମା ସମ୍ବନ୍ଧରେ ଯିଏ ଆମକୁ ଉପଲବ୍ଧି କରାନ୍ତି, ତାଙ୍କୁ ଜଗେଇବାକୁ ପଡ଼ିବ। ସେଇଟା ହେଉଛି ଆମର ପ୍ରଥମ, ଯାହାକି କୁହାଯାଏ ସ୍ୱରୂପ ଉପାସନା। ତାପରେ ଦ୍ୱିତୀୟରେ ଆସୁଛି ସମ୍ପଦ ଉପାସନା। ସମ୍ପଦ ଉପାସନା ହେଉଛି ଅର୍ଥାତ୍ ବ୍ରହ୍ମ ଏବଂ ଆତ୍ମା ସମ୍ବନ୍ଧୀୟ ଜ୍ଞାନ ଜାଗ୍ରତ କରାଇବା। ତାପରେ ତୃତୀୟରେ ଆସୁଛି ପ୍ରତୀକ ଉପାସନା। ପ୍ରତୀକ ଉପାସନା କ'ଣ ନା ଦୁର୍ଗା ମାତାଙ୍କୁ ଯେଉଁ ବିଲ୍ୱ ବୃକ୍ଷରେ ବା ଦେବୀଙ୍କୁ ଯେଉଁ ଉପାସନା କରାଗଲା ବିଲ୍ୱ ବୃକ୍ଷରେ, ସେଇଟା ହେଉଛି ପ୍ରତୀକ ଉପାସନା। ତେଣୁ ଜୀବାତ୍ମା ଏବଂ ପ୍ରତିମାର ଆମେ ବୋଧନ କରୁଛୁ ଏବଂ ପ୍ରତିମା ବୋଧନର ଅର୍ଥ ହେଉଛି ଆମର ଯେଉଁ ଚୈତନ୍ୟ ଜାଗରଣ କରିବା ବା ଚୈତନ୍ୟକୁ ଜାଗ୍ରତ କରିବା। ଆମ ଦେହ ମଧ୍ୟରେ ଯେଉଁ କୂଳ କୁଣ୍ଡଳିନୀ ଶକ୍ତି ରହିଛି, କୁଣ୍ଡଳିନୀ ଶକ୍ତି, ତାକୁ ଜାଗ୍ରତ କରିବାକୁ ଏଇ ଯେଉଁ ବୋଧନ ମଧ୍ୟ କୁହାଯାଏ ବା ଜାଗରଣ କରାଯାଏ। ଏବଂ ବିଲ୍ୱ ବୃକ୍ଷରେ ବୋଧନ କରାଯାଏ କାହିଁକି ନା ବିଲ୍ୱ ବୃକ୍ଷର ମଧ୍ୟ ତିନୋଟି ଭାଗ ରହିଛି। ବିଲ୍ୱ ବୃକ୍ଷରେ ତା'ର ମୂଳରେ ରହିଛନ୍ତି ବ୍ରହ୍ମା ବାସ କରନ୍ତି, ତାପରେ ବିଲ୍ୱ ବୃକ୍ଷର ମଧ୍ୟ ସ୍ଥାନରେ ବିଷ୍ଣୁ ରୁହନ୍ତି ଏବଂ ବିଲ୍ୱ ବୃକ୍ଷର ଯେଉଁ ଉପରେ ଅଗ୍ରଭାଗରେ ରହନ୍ତି ରୁଦ୍ର ବାସ କରନ୍ତି। ତେଣୁ ଦୁର୍ଗାଙ୍କର ଗୋଟିଏ ଯନ୍ତ୍ରମୂର୍ତ୍ତି ମଧ୍ୟ ରହିଛି। ପ୍ରତ୍ୟେକ ଦେବତାଙ୍କର ମଧ୍ୟ ଯନ୍ତ୍ରମୂର୍ତ୍ତି ରହିଛି। ସେଭଳି ଦୁର୍ଗା ଦେବୀଙ୍କର ମଧ୍ୟ ଏକ ଯନ୍ତ୍ରମୂର୍ତ୍ତି ରହିଛି, ତାହା ହେଉଛି ତ୍ରିଭୁଜ ଭଳି ଏବଂ ତାହା ହେଉଛି ଉର୍ଦ୍ଧ୍ୱ ତ୍ରିକୋଣ ଏବଂ ଅଧ ତ୍ରିକୋଣ। ପ୍ରତ୍ୟେକ ଦେବତାଙ୍କର ଗୋଟେ ଗୋଟେ ଯନ୍ତ୍ର ମଧ୍ୟ ରହିଛି। ଦେବୀଙ୍କର ମୁଖମଣ୍ଡଳକୁ ଆମେ ଉର୍ଦ୍ଧ୍ୱବିନ୍ଦୁ କହିବା ଏବଂ ଦୁଇ କୁଚ ଯୁଗଳକୁ ତାକୁ ଦୁଇ ସମତଳ ଅଧବିନ୍ଦୁ। ଏଇଭଳି କଳ୍ପନା କରି ଯେଉଁ ତ୍ରିକୋଣ ହୁଏ, ସେଇଟାରେ ତାହା ହେଉଛି ଉର୍ଦ୍ଧ୍ୱାଦିକୋଣ ଏବଂ ଏହା ଦେବୀଙ୍କର ଅଗ୍ନି ରୂପ ଏବଂ ଯୋନି ହେଉଛି ଅଧ ତ୍ରିକୋଣ ଏବଂ ବିଲ୍ୱ ବୃକ୍ଷରେ କଣ୍ଟା ଥାଏ, ତେଣୁ ସେଥିରେ ହାତ ଦେବାକୁ ଆମକୁ ଭୟ ଲାଗେ। ସେଇଭଳି ଆମେ ମଧ୍ୟ ହାତ ଦେଉନାହୁଁ। ତେଣୁ ଦେବୀଙ୍କର ଇଏ ହେଉଛନ୍ତି କୁମାରୀ ରୂପ, ତେଣୁ ତାଙ୍କୁ ସ୍ପର୍ଶ କରନା। ତେଣୁ ଏହାକୁ କୁହାଯାଇଛି ଦେବୀ ଅଗମ୍ମା କୁମାରୀ। ତେଣୁ ଦେବୀଙ୍କର ସେଇଥିପାଇଁ ବିଲ୍ୱ ବୃକ୍ଷରେ ଦେବୀଙ୍କର ଏଇ ଯେଉଁ ବୋଧନ କରାଯାଏ ଏବଂ ବୋଧନ ପରେ ହୁଏ, ଯେତେବେଳେ ଦେବୀଙ୍କର ବୋଧନ କରିବା ପରେ ତାପରେ ହୁଏ ଆମନ୍ତ୍ରଣ। ଆମନ୍ତ୍ରଣ ଅର୍ଥ ହେଉଛି ଦେବୀଙ୍କୁ ଆସିବା ପାଇଁ ଆମେ ଆହ୍ୱାନ କରିବା, ଏ ହେଉଛି ଆମନ୍ତ୍ରଣ। ତେଣୁ ମଧ୍ୟ ସେଇଥିପାଇଁ ମଧ୍ୟ ମନ୍ତ୍ରରେ ତାଙ୍କୁ ମଧ୍ୟ ଦେବୀଙ୍କୁ ଆହ୍ୱାନ କରାଯାଏ ଯେ ମେରୁ ମନ୍ଦାର କୈଳାସରେ ତୁମେ ଅଛ, ସେଠାରୁ ମୁଁ ତୁମକୁ ଆହ୍ୱାନ କରୁଛି, ଏଇଭଳି ଭାବରେ କୁହାଯାଏ। ଏବଂ ତୁମେ ହିଁ ଏଇ ବେଲ ବୃକ୍ଷରେ ଅଧିଷ୍ଠାନ କର ଏବଂ ସେଠାରେ ତୁମର ଆମେ ପୂଜା କରିବୁ। ତେଣୁ ସେଇଥିପାଇଁ ଯେଉଁ କୁହାଯାଏ, ମେରୁ ମନ୍ଦାର କୈଳାସ ହିମବତ୍ ଶିଖରେ ଗିରୋ ପ୍ରାତ ଶ୍ରୀଫଳ ବୃକ୍ଷ ଅମ୍ବିକାୟା ସଦାପ୍ରିୟ ଶ୍ରୀଶୈଳ ଶିଖରେ ଜାତ ଶ୍ରୀଫଳ ଶ୍ରୀ ନିକେତନ ନିତ୍ୟ ବୟସୀ ମାୟାଗଚ୍ଛ ପୂଜ୍ୟ ଦୁର୍ଗା ସ୍ୱରୂପଦ। ଏଇଭଳି ଭାବରେ ଆହ୍ୱାନ କରି ତାଙ୍କୁ ମଧ୍ୟ ଏଇ ମନ୍ତ୍ର ମାଧ୍ୟମରେ ତାଙ୍କୁ ମଧ୍ୟ ଆବାହନ କରାଯାଏ। ଏହି ବିଲ୍ୱ ବୃକ୍ଷରେ ତୁମେ ଦୁର୍ଗା ସ୍ୱରୂପ ଧରି ତୁମେ ଆସ। ଶ୍ରୀଶୈଳ ବା ଶ୍ରୀଶୈଳ ପର୍ବତରେ ତୁମେ ରହିଛ, ତେଣୁ ଏଇ ବିଲ୍ୱ ବୃକ୍ଷରେ ଆପଣ ଅଧିଷ୍ଠାନ କରନ୍ତୁ। ତେଣୁ ଏହା ହେଉଛି ଦୁର୍ଗା ଷଷ୍ଠୀର ଆମନ୍ତ୍ରଣ, ବୋଧନ ଏଇଭଳି ଭାବରେ କରାଯାଏ। ତେଣୁ ଏହାପରେ ଆସୁଛି ଏଥର ଦେବୀଙ୍କର ଯେଉଁ ଅଧିବାସ। ଦେବୀଙ୍କର ମଧ୍ୟ ଅଧିବାସ କରାଯାଏ ଷଷ୍ଠୀରେ। ତେଣୁ ଶୁଭ କାର୍ଯ୍ୟରେ ଅଧିବାସ କରାଯାଇଥାଏ। ଆପଣମାନେ ଦେଖିବେ, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଅଧିବାସ କରାଯାଏ। ଅଧିବାସରେ ବିଭିନ୍ନ ଦ୍ରବ୍ୟ ରହିଛି, ସେଥିରେ ବିଭିନ୍ନ ଦ୍ରବ୍ୟର ଆବଶ୍ୟକତା ରହିଥାଏ। ସେଇ ଯେଉଁ ଦ୍ରବ୍ୟ ଗୁଡ଼ିକ କୁହାଯାଇଛି, ଅହିଗନ୍ଧ ଶିଳାଧାନ୍ୟ ଦୁର୍ବା ପଦ୍ମ ଫଳଂ ଦଧି ଘୃତ ସ୍ୱସ୍ତିକ ସିନ୍ଦୁର ଶଙ୍ଖବାଦ୍ୟ କଜ୍ଜଳ ଲୋଚନା। ଏହାର ଅର୍ଥ ହେଉଛି କ'ଣ ନା, ଅହିଗନ୍ଧ ଶିଳାଧାନ୍ୟ ଦୁର୍ବା ପୁଷ୍ପ ଫଳଂ ଦଧି ଘୃତ ସ୍ୱସ୍ତିକ ସିନ୍ଦୁର ଶଙ୍ଖବାଦ୍ୟ କଜ୍ଜଳ ଲୋଚନା। ମହିର ଅର୍ଥ ହେଉଛି କ'ଣ ନା ମୂର୍ତ୍ତିକା। ମୂର୍ତ୍ତିକା ଆବଶ୍ୟକ ହୁଏ। ଗନ୍ଧ, ଶିଳା, ଧାନ, ଦୁର୍ବା, ପୁଷ୍ପ, ଫଳ, ଦଧି, ଘୃତ, ସ୍ୱସ୍ତିକ। ସ୍ୱସ୍ତିକ ଅର୍ଥ ହେଉଛି ପିଠଉ। ଆଉ ସିନ୍ଦୁର, ଶଙ୍ଖ, କଜ୍ଜଳ ଆଉ ରୋଚନା। ରୋଚନାର ଅର୍ଥ ହେଉଛି ହରିଦ୍ରା ବଟା। ଏ ସମସ୍ତ ଦ୍ରବ୍ୟ ଅଧିବାସ ସମୟରେ ଆବଶ୍ୟକତା ହୋଇଥାଏ ଏବଂ ଦେବୀଙ୍କୁ ବୋଧନ କରାଯାଏ, ଆମନ୍ତ୍ରଣ କରାଯାଏ ଏବଂ ଅଧିବାସ କରାଯାଏ। ଏବଂ ଷଷ୍ଠାଦି କଳ୍ପରେ ଦିନରେ ଏସବୁ ବିଧିବିଧାନ ପାଳିତ ହୋଇଥାଏ ଏବଂ ସପ୍ତମାଦି କଳ୍ପରେ ବୋଧନ, ଆମନ୍ତ୍ରଣ, ଅଧିବାସ ଏସବୁ ହୋଇଯାଇଥାଏ। ଏବଂ ଏଇଭଳି ଭାବରେ ଦୁର୍ଗା ଷଷ୍ଠୀରେ ଦେବୀଙ୍କର ସ୍ୱାଗତ ପାଇଁ ଏଇସବୁ ଭାବରେ କରାଯାଏ। ତାପରେ ଷଷ୍ଠୀରେ ପ୍ରାୟ ଅଧିକାଂଶ ଲୋକଙ୍କର ଘରେ ଯେଉଁ କ'ଣ କରାଯାଏ ନା, ତାଙ୍କର କାନ୍ଥରେ ଯେଉଁ ପିଠଉ ଚିତା ଅଙ୍କାଯାଏ ଏବଂ ସେଥିରେ ମଝିରେ ସିନ୍ଦୁର ବିନ୍ଦୁ ଦିଆଯାଏ। ଏଥିରେ ଏହାର ଅର୍ଥ ହେଉଛି ଯେଉଁ ଶିବ ଏବଂ ପାର୍ବତୀ, ଏଇ ଯେଉଁ ଦୁଇ ଚିହ୍ନ ମଧ୍ୟରେ ନାଲି ହେଉଛନ୍ତି ନାଲି ଏବଂ ଯେଉଁ ଧଳା, ଏ ଦୁଇ ହେଲେ ଶିବ ଏବଂ ପାର୍ବତୀ ଏଇଠାରେ ବିରାଜମାନ କରନ୍ତି। ତେଣୁ ତାଙ୍କୁ ଆମେ ଆଗମନ କରୁଛୁ, ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କୁ ଏଇଭଳି ଭାବରେ ଚିତ୍ର ଅଙ୍କନ କରାଯାଏ। ତେଣୁ ଆପଣମାନେ ଶୁଣିଲେ ଯେ କିଭଳି ଭାବରେ ଦେବୀଙ୍କର ବୋଧନ କରାଯାଏ ଏବଂ କଳ୍ପ ରହିଛି ଯେଉଁ ସାତୋଟି କଳ୍ପ ସମ୍ପର୍କରେ, ଏବଂ ଦେବୀଙ୍କୁ ଜାଗ୍ରତ କରାଯାଏ, ଦେବୀଙ୍କର ବୋଧନ କରାଯାଏ, ଆମନ୍ତ୍ରଣ କରାଯାଏ ଏବଂ ଅଧିବାସ କରାଯାଏ ଏଇ ଯେଉଁ ଷଷ୍ଠୀରେ, ଏ ସମ୍ପର୍କରେ ଆପଣମାନେ ଭଲ ଭାବରେ ଜାଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।